ଅପରେସନ ସିନ୍ଦୁର ସମୟରେ ଲୁଚିଥିବା ପାକିସ୍ତାନ ଫିଲ୍ଡ ମାର୍ଶାଲ ଆମେରିକାରେ ଭାରତକୁ ଧମକ ଦେଇଛନ୍ତି। ଯୁଦ୍ଧ କଥା ଉଠାଇଛନ୍ତି ମୁନିର। ତା ସହ ଭାରତ ଉପରେ ପରମାଣୁ ବୋମା ପକାଇବାର ଧମକ ବି ଦେଇଛନ୍ତି। ବିଶ୍ୱରେ ଉଭା ହୋଇଥିବା ନୂଆ ଶାନ୍ତିଦୂତ ଟ୍ରମ୍ପଙ୍କ ମାଟିରେ ଯୁଦ୍ଧର କଥା ଶୁଣି ଆଶ୍ଚର୍ଯ୍ୟ ଲାଗିବା ବି ସ୍ୱାଭାବିକ। ଅତିଥି ହୋଇଗଲେ, ହେଲେ ଯୁଦ୍ଧର କଥା କହିଲେ ଆଉ ଏହା ମଧ୍ୟ ସ୍ପଷ୍ଟ କରିଦେଲେ ଯେ ସେନା ମୁଖ୍ୟ କେମିତି ଆତଙ୍କବାଦୀଙ୍କ ସ୍ୱରରେ କଥା କୁହେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋବେଲ ପୁରସ୍କାର ପଛରେ ପଡ଼ିଛନ୍ତି ଆଉ ଟ୍ରମ୍ପଙ୍କ ପାଇଁ ଲବି ବି ଜୋରଦାର ଚାଲିଛି। ହଁ, ଲବି ହେବନି ଯେ କେମିତି? ଭାରତ ପାକିସ୍ତାନ, ଥାଇଲାଣ୍ଡ କମ୍ବୋଡିଆ, ରୁଷ ୟୁକ୍ରେନ୍, ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ବା କମିବା ପଛରେ କେବଳ ଟ୍ରମ୍ପଙ୍କ ହାତ ଅଛି। ଯେଉଁ ରାଷ୍ଟ୍ରପତି ନୋବେଲ ପୁରସ୍କାର ଚାହୁଁଛନ୍ତି, ତାଙ୍କ ଦେଶର ମାଟିରେ ଆତଙ୍କୀ ସଂଗଠନ ସହ ଜଡ଼ିତ ଥିବା ପାକିସ୍ତାନ ଆର୍ମି ଚିଫ୍ ଭାରତ ବିରୁଦ୍ଧରେ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। କଥାଟା ହେଉଛି, ଅପରେସନ ସିନ୍ଦୁର ପରେ ଦ୍ୱିତୀୟ ଥର ପାଇଁ ଆମେରିକା ଗସ୍ତ କରିଛନ୍ତି ପାକିସ୍ତାନ ଫିଲ୍ଡ ମାର୍ଶାଲ ଆସିମ ମୁନିର। ଫ୍ଲୋରିଡାରେ ଟାମ୍ପା ସ୍ଥିତ ପାକିସ୍ତାନ ଦୂତାବାସରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭାରତର ବନ୍ଧୁ ରାଷ୍ଟ୍ର କୁହାଯାଉଥିବା ଆମେରିକା ମାଟିରୁ ଭାରତକୁ ଧମକ ଦେଇଥିଲେ ମୁନିର। ମୁନିର କହିଛନ୍ତି, ଯଦି ଭାରତ ସହ ପୁଣି ଯୁଦ୍ଧ ହୁଏ, ତେବେ ପାକିସ୍ତାନ ପରମାଣୁ ଅସ୍ତ୍ର ସହ ଜବାବ ଦେବ। ପାକିସ୍ତାନ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ କିଛି ବି କରିପାରେ। ସିନ୍ଧୁ ନଦୀ ଉପରେ ଡ୍ୟାମ୍ ନିର୍ମାଣ କଲେ 10 ମିଜାଇଲ ମାରି ନଷ୍ଟ କରିବୁ। ସିନ୍ଧୁ ନଦୀ ଭାରତର ଏକାକୀ ସମ୍ପତ୍ତି ନୁହେଁ। ଆମ ପାଖରେ ମିଜାଇଲ ଓ ପରମାଣୁ ଅସ୍ତ୍ରର କୌଣସି ଅଭାବ ନାହିଁ। ସୁଧୁରିବନି ପାକିସ୍ତାନ। ଭାରତଠୁ କଡ଼ା ଜବାବ ପାଇବା ପରେ ମଧ୍ୟ ଫମ୍ପା ଧମକ ଦେବାରେ ଲାଗିଛି। ଫିଲ୍ଡ ମାର୍ଶାଲ ଆସିମ ମୁନିରକୁ ପୁଣି କଡ଼ା ଶବ୍ଦରେ ଭର୍ତ୍ସନା କରିବା ସହ ଭାରତ କୌଣସି ପରମାଣୁ ଧମକକୁ ଭୟ କରେନି ବୋଲି କହିଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି, ଭାରତ କୌଣସି ପ୍ରକାର ଧମକକୁ ଭୟ କରେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।